ଜୟ ଜଗନ୍ନାଥ ସମସ୍ତଙ୍କୁ। ଦଶମ ଶ୍ରେଣୀ ରେଜଲ୍ଟ ଆଜି ବାହାରିଛି, ଯେଉଁଟାକି 2/5/2025 ମ୍ୟାଟ୍ରିକ ରେଜଲ୍ଟ ବାହାରିଛି। ଯେଉଁମାନେ ଜାଣିନାହାନ୍ତି ଜାଣନ୍ତୁ, ଆପଣଙ୍କ ପିଲାମାନଙ୍କୁ ଦେଖନ୍ତୁ, ଯେଉଁଟାକି ଆପଣ ନିଜ ମୋବାଇଲରେ ମଧ୍ୟ ଦେଖିପାରିବେ। ରୋଲ୍ ନମ୍ବର ମାଧ୍ୟମରେ ଦେଖିବେ, ନଚେତ ଆପଣ ଖାଲି ନାଁ ମାଧ୍ୟମରେ ଦେଖିବେ। ମୁଁ ଡାଇରେକ୍ଟ ଲିଙ୍କ୍ ଆମ ପ୍ରୋଭାଇଡ଼ କରିଦେବି ଟେଲିଗ୍ରାମ ଚ୍ୟାନେଲରେ, ଆପଣ ସେଠୁ ଯାଇକି ଦେଖିପାରିବେ। ନଚେତ ଗୁଗୁଲକୁ ଯାଇ ସାଇଟ୍କି ଯାଇ ଦେଖିବେ, ମାରିବେ ସାଇଟ୍ odisharesult.nic.in 2025 ମାରିବେ। ମାରିଲା ପରେ ଓଡ଼ିଶା ଏକ୍ଜାମିନେସନ୍ ରେଜଲ୍ଟ, ତା ତଳକୁ ଯିବେ, ଇଣ୍ଡିଆ ରେଜଲ୍ଟ, ଡାଇରେକ୍ଟ ରେଜଲ୍ଟ ଆପଣ ଦେଖିବେ, କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି କିଛି ଅପସନ୍ ଆସିବ। ଦେଖନ୍ତୁ, ଫାଷ୍ଟ ଅପସନ୍ ଆପଣଙ୍କର ଆସିବ। ଟିକେ ତଳକୁ ଗଲା ପରେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଓଡ଼ିଶା, ଏଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ଅପସନ୍ଟା ଆସିବ, ତଳକୁ ଟିକେ ଯିବେ। ଦେଖନ୍ତୁ, ତିନିଟା ରେଜଲ୍ଟ ବାହାରିଛି, ଯେଉଁଟାକି ଆପଣ annual examination, annual HSC result 2025 available, ମାଧ୍ୟମ ସାଂସ୍କୃତିକ ଏକ୍ଜାମ୍ 2025 ଆଭେଲେବୁଲ୍, SOCS examination 2025 first result available ଅଛି। କିନ୍ତୁ ଆପଣ କ୍ଲିକ୍ କରିବେ ଫାଷ୍ଟଟା ଆନୁଆଲ୍ HSC result ଉପରେ କ୍ଲିକ୍ କରିବେ। କଲା ପରେ ଏଇ ଯେଉଁ ଅପସନ୍ ଆସିବ, ଦେଖନ୍ତୁ, ଆପଣ ଦେବେ enter roll number or enter name ଆପଣ ଦେବେ, ସରି, ବୁଝିପାରିଲେ? ଆପଣ ରୋଲ୍ ନମ୍ବର ଦେଇକି ମାରିପାରିବେ, ନହେଲେ ଆପଣ ନାଁ ଦେଇକି ମଧ୍ୟ ମାରିପାରିବେ। ତ ଦେଖନ୍ତୁ, ଆପଣ ଫାଷ୍ଟ ରୋଲ୍ ନମ୍ବର ମାରିବେ। ରୋଲ୍ ନମ୍ବର ଦେଲା ପରେ ତାପରେ ଏଠି ଗୋ କ୍ଲିକ୍ କରିବେ। କଲା ପରେ ଏଠି ଆପଣଙ୍କର ପିଲାର ରେଜଲ୍ଟ ପଳେଇ ଆସିବ, ଯେଉଁଟାକି ଆପଣ ଦେଖିପାରୁଛନ୍ତି ଟୋଟାଲ୍ ରେଜଲ୍ଟ, ନାଁ, father name, mother name, date of birth, school ଆସିବ, ତା ସହିତ କେତେ ମାର୍କ ରଖିଛି, ଟୋଟାଲ୍ 313, ରେଜଲ୍ଟ ସିରେ ଆସିବ। ଏଇଟା ନମ୍ବରରେ ଆପଣ ଯଦି ନାଁଟା ମାରିବେ, ମୁଁ ଆପଣଙ୍କୁ ନାଁଟା ମାରିକି ଦେଖାଇ ଦେଉଛି। ସିମ୍ପଲ୍। ନାଁରେ କରିଦେଉଛି, ନମ୍ବର ବି କିଛି ଦରକାର ନାହିଁ। ସିମ୍ପଲ୍ ଗୋ କରିବେ। ଗୋ କଲା ପରେ ଯେତେକ ଥିବ ଆପଣଙ୍କର, ଯେତେକ ଜଣ ଥିବେ ଆପଣ ଦେଖିପାରୁଥିବେ। କ୍ଲିକ୍ କରିବେ, 42 ନମ୍ବର ଆପଣ ଦେଖିପାରିବେ। ତ ସିମ୍ପଲ୍ ଏମିତି ଆପଣ ଯାଇକି ଚେକ୍ କରିବେ। ରେଜଲ୍ଟ ବର୍ତ୍ତମାନ ଅଲରେଡ଼ି ପଳେଇ ଆସିଛି। ପାସ୍ ହାର କେତେ? 94% ଆସିଛି। ବହୁ ପିଲା ପାସ୍ କରିଛନ୍ତି। ଯାହା ବି ଅଛି, ଆପଣ ପିଲାଙ୍କର ଯାହା ଅଛି ଦେଖିପାରିବେ। ଏମିତି ଥିଲା ଅପଡ଼େଟ୍। ଆପଣ ଆପଣଙ୍କ ମୋବାଇଲ ବି ମଧ୍ୟ ଚେକ୍ କରିବେ। ରହୁଛି, ନେକ୍ସଟ ଅପଡ଼େଟ୍ ଦେଖା ହେବ। ଜୟ ଜଗନ୍ନାଥ।